ଭାରତର ଐତିହାସିକ ବିଜୟ ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରୋଞ୍ଜ ଜିତିଥିବାରୁ ଶୁଭେଚ୍ଛା ଜଣାଇବା ସହ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜିର ଦିନ ସବୁ ଭାରତୀୟଙ୍କ ପାଇଁ ଐତିହାସିକ ଦିନ। ଭାରତୀୟ ହକି ଟିମ୍ ପାଇଁ ଦେଶ ଗର୍ବିତ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଇଂରାଜୀରେ ଲେଖିଛନ୍ତି, ବ୍ରିଲିଆଣ୍ଟ ଇନ୍ ବ୍ଲୁ। ଭାରତୀୟ ଦଳ ଦେଶ ପାଇଁ 41 ବର୍ଷ ପରେ ପଦକ ଆଣିଛନ୍ତି। ଏହି ଐତିହାସିକ ବିଜୟ ଖେଳାଳିଙ୍କ ପାଇଁ ପ୍ରେରଣା ଯୋଗାଇବ। ଏହାସହ ଭବିଷ୍ୟତ ପାଇଁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ଭାରତର ଐତିହାସିକ ବିଜୟ ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରୋଞ୍ଜ ଜିତିଥିବାରୁ ଶୁଭେଚ୍ଛା ଜଣାଇବା ସହ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜିର ଦିନ ସବୁ ଭାରତୀୟଙ୍କ ପାଇଁ ଐତିହାସିକ ଦିନ। ଭାରତୀୟ ହକି ଟିମ୍ ପାଇଁ ଦେଶ ଗର୍ବିତ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଇଂରାଜୀରେ ଲେଖିଛନ୍ତି, ବ୍ରିଲିଆଣ୍ଟ ଇନ୍ ବ୍ଲୁ। ଭାରତୀୟ ଦଳ ଦେଶ ପାଇଁ 41 ବର୍ଷ ପରେ ପଦକ ଆଣିଛନ୍ତି। ଏହି ଐତିହାସିକ ବିଜୟ ଖେଳାଳିଙ୍କ ପାଇଁ ପ୍ରେରଣା ଯୋଗାଇବ। ଏହାସହ ଭବିଷ୍ୟତ ପାଇଁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି।